ଜଣେ ଶିକ୍ଷିତ ଆଉ ଦକ୍ଷ ମହିଳା କ୍ୟାଣ୍ଡିଡେଟ୍କୁ ଆମେ ପ୍ରୋଜେକ୍ଟ କରିଛୁ। ଆମେ ଚାହୁଁଛୁ ଯେଉଁ ସରକାରୀ ଅନୁଦାନ ଆସୁଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ହେଇଛନ୍ତି, ସେମାନେ ଆଗରୁ ଥରେ ଥରେ ସେଇ ପଞ୍ଚାୟତରେ ସରପଞ୍ଚ ଭାବରେ ନିର୍ବାଚିତ ହେଇଛନ୍ତି। ସେ ଅନୁଦାନକୁ କିପରି ପରିଚାଳନା କରିଥିଲେ ତାକୁ ବି ଆମେ ଜାଣିଛୁ। ତେଣୁ ଆମେ ଜାଣୁଛୁ ଜଣେ ଶିକ୍ଷିତ ଦକ୍ଷ ସରପଞ୍ଚ ଯଦି ଆମର ଆସିବେ, ଆମର ଯେଉଁ ସରକାରଙ୍କର ଯାହା ଅନୁଦାନ ଆସୁଛି ତାର ସୁବିନିଯୋଗ କରିବେ ସମସ୍ତ ଲୋକଙ୍କୁ। ବିଶେଷ କରି ଆମର ଆମଣାକୁଦ ପଞ୍ଚାୟତ ସର୍ବାଧିକ ଲୋକ ହରିଜନ ଗୋଷ୍ଠୀର। ତେଣୁ ସେଇମାନଙ୍କର ଫାଇଦା ନେଇ ପୂର୍ବତନ ସରପଞ୍ଚମାନେ ତାଙ୍କର ମାନେ କଣ୍ଟ୍ରାକ୍ଟ କରିକି ସେ ପଇସାକୁ ସବୁ ନିଜ ଇଏ ମାଧ୍ୟମରେ ସବୁ ଖର୍ଚ୍ଚ କରିଛନ୍ତି, ଯେଉଁଟାକି ଲୋକମାନଙ୍କ ପାଖରେ କିଛି ଖବର ହିଁ ପହଞ୍ଚି ପାରୁନାହିଁ। ତେଣୁ ଏଥର ଆମେ ସେଥିପାଇଁ ଜଣେ ଦକ୍ଷ ଶିକ୍ଷିତ ମହିଳାଙ୍କୁ ସରପଞ୍ଚ ପ୍ରାର୍ଥୀ ରୂପେ ମନୋନୀତ କରିଛୁ ଯେ ସେ ଯେଉଁ ସରକାରୀ ଅନୁଦାନ ଆସିବ ଠିକ୍ ସମୟରେ ଠିକ୍ ଲୋକ ପାଖରେ ପହଞ୍ଚିବ କେମିତି, ଆଉ ସେ ତାର ସୁବିନିଯୋଗ ହେଇକି ଆମ ଆମଣାକୁଦ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହେବ।
ଭାଇନାଙ୍କ ଆଶୀର୍ବାଦରୁ ଆମ ଗାଁ ଆଜି ଡେଭଲପ୍ ହେଇଛି। ଭାଇନା ଏବେ ବର୍ତ୍ତମାନ ଚାହୁଁଛନ୍ତି ପଞ୍ଚାୟତ ଡେଭଲପ୍ କରିବା ପାଇଁକି, ଆଉ ଯେଉଁ ଡେଭଲପମେଣ୍ଟ କାମ ବାକି ରହିଛି ଆମେ ତାକୁ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଅଛୁ। ଆଉ ଏବେ ବର୍ତ୍ତମାନ ଯେଉଁ ସମସ୍ୟା ରହିଛି, ବହୁତ ସରପଞ୍ଚ ଆସିଛନ୍ତି କିନ୍ତୁ ଗାଁର କିଛି ଉନ୍ନତି ହେଇନି, କୌଣସି ପଞ୍ଚାୟତରେ ବି ଉନ୍ନତି ହେଇନି। ସେ ଉନ୍ନତି କରିବା ପାଇଁକି ଆମେ ଆଗଭର ହେଇଛୁ। ଆଉ ଭାଇନା ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରକାର ସହଯୋଗ କରୁଛନ୍ତି, ଆଉ ସେ ସହଯୋଗଟା ନିଶ୍ଚିନ୍ତ ଲୋକମାନଙ୍କ ପାଖରେ ପହଞ୍ଚିବ ଆଉ ଲୋକମାନେ ନିଶ୍ଚିନ୍ତ ଉପକୃତ ହେବେ। ବର୍ତ୍ତମାନ ପଞ୍ଚାୟତର ଉନ୍ନତି ପାଇଁ ଆଗେଇ ଚାଲିଛୁ। ଆମର ପଞ୍ଚାୟତ ହେଉଛି ଆମଣାକୁଦ ପଞ୍ଚାୟତ। ଆମର ମିତାଲି ମିଶ୍ର ସରପଞ୍ଚ କ୍ୟାଣ୍ଡିଡେଟ୍, ତାଙ୍କର ଚିହ୍ନ ହେଉଛି ମାଛ ଚିହ୍ନ। ଆଉ ଆମଣାକୁଦ ପଞ୍ଚାୟତର ସମସ୍ତ ଭୋଟରମାନଙ୍କୁ ଆମେ ବି ଅନୁରୋଧ କରୁଛୁ, ପଞ୍ଚାୟତରେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆଉ ଭାଇନା ସଦାବେଳ ପାଇଁକି ସବୁଦିନ ପାଇଁକି ଆପଣମାନଙ୍କ ସହିତ ରହିଛନ୍ତି। ଆଉ ଭାଇନା ଆମର ଲୁଲୁ ଭାଇନା ସମସ୍ତଙ୍କ ଦୁଃଖ ସୁଖରେ ସାଥୀ ହେଇ ରହିଛନ୍ତି ଆଉ ରହିବେ, ରହିଥିବେ।
ମାହୋଲଟା ଆମେ ଏହା ଦେଖୁଛୁ, ଗତ ଥର ଯେଉଁ ନିର୍ବାଚନରେ ଯେତିକି ମାହୋଲଟା ସୃଷ୍ଟି ହେଇଥିଲା, ବର୍ତ୍ତମାନ ଆମେ ଯେଉଁ ଆମର ମାଛ ଚିହ୍ନରେ ମିତାଲି ମିଶ୍ରଙ୍କୁ ଏଠି ପ୍ରୋଜେକ୍ଟ କରିଛୁ, ଲୁଲୁ ଭାଇନାଙ୍କ ଦ୍ୱାରା ଆମେ ଯେଉଁ ଆଣିଛୁ ମାଛ ଚିହ୍ନରେ ମିତାଲି ମିଶ୍ରଙ୍କୁ ପ୍ରୋଜେକ୍ଟ କରିଛୁ ଆମ ଯେଉଁ ପଞ୍ଚାୟତ ପାଇଁ, ସେ ଆମର ଏଥର ନିଶ୍ଚିନ୍ତ ବହୁମତରେ ହିଁ ଏଠି ଜିତିବେ, ଏ ଆଶାଟା ନେଇ ଆମେ ଚାଲିଛୁ। ପଞ୍ଚାୟତ ସାରା 14ଟା ୱାର୍ଡ଼ରେ ଯେତେ ଆମର ଅଛନ୍ତି ଭୋଟର ଭାଇ ଭଉଣୀମାନଙ୍କର ଯେଉଁ ଆନନ୍ଦ ଉତ୍ସାହ, ମିତାଲି ଅପାଙ୍କର କ୍ୟାମ୍ପନିଂ ଆଉ ଲୁଲୁ ଭାଇନାଙ୍କ କ୍ୟାମ୍ପନିଂ ଦ୍ୱାରା ଆମେ ଯାହା ଜାଣିପାରୁଛୁ, ଆମ ମିତାଲି ମିଶ୍ରଙ୍କ ଏଥର ବିପୁଳ ବିଜୟରେ ସେ ଆମ ପଞ୍ଚାୟତରେ ନିଶ୍ଚିନ୍ତ ସରପଞ୍ଚ ଭାବେ ସେ ଆସିବେ। ଏହା ଆମର ଅନ୍ତର କହୁଛି କିମ୍ବା ଆମ ଈଶାନେଶ୍ୱର ମହାଦେବ ବି କହୁଛନ୍ତି, ମିତାଲି ମିଶ୍ର ଆମର ଏଥର ନିଶ୍ଚିନ୍ତ ଜୟଯୁକ୍ତ। ସଂକଳ୍ପ ଆମେ ନେଇଛୁ, ଆମେ ତାଙ୍କୁ ଜିତେଇକିରି ଏଥରକ ନିଶ୍ଚିନ୍ତ ସରପଞ୍ଚ ଭାବେ ଦେଖିବୁ।